ନମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ କ୍ଲାସ୍। କ୍ଲାସ୍ଟି ଅଛି, ୟେସ୍, ସେଇ ଦଶମ 12 ଅଧ୍ୟାୟ ବା ଦ୍ୱାଦଶ ଅଧ୍ୟାୟ, ଯାହାକି ସପ୍ତମ ଶ୍ରେଣୀର ଅଙ୍କନ। ତ ପ୍ରଥମେ ଏଇ ଦ୍ୱାଦଶ ଅଧ୍ୟାୟ ମିନ୍ସ ଆମେ କହିବା 12.2 ପଢ଼ିବା ଆଗରୁ ଆଗେ ଜାଣିବା ଯେ ମଧ୍ୟମା କହିଲେ କ'ଣ ବୁଝ। ତ ମଧ୍ୟମା କ'ଣ? ମନେକର ଏଇ ଗୋଟେ ଟ୍ରାଙ୍ଗେଲ ଅଛି। ମନେକର ଆପଣ କହିବା ଏ ବି ସି, ଏଇ ଏ ବି ସି, ଅର୍ଥାତ୍ ସାଧାରଣତଃ ଶୀର୍ଷବିନ୍ଦୁ ଏ ରୁ ବି ସି ର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବି ସି ଉପରେ ଆମେ କ'ଣ କହିବା ନା ଲମ୍ବ କହିବା। କାହାକୁ ନା ଏ ଡି କୁ ଲମ୍ବ ବୋଲି କହିବା। ବା ଆମେ କହିବା ଉକ୍ତ ଯେଉଁ ଏ ଡିଟା ମଧ୍ୟମା କାହା ଉପରେ ନା ଉକ୍ତ ବି ସି ବାହୁ ଉପରେ। ତ ଏଠି ପ୍ରଶ୍ନ ଉଠେ ଯେ ଗୋଟେ ତ୍ରିଭୁଜରେ ମ୍ୟାକ୍ସିମମ୍ କେତୋଟି ମଧ୍ୟମା ଅଙ୍କନ କରାଯାଇ ପାରିବ? ତ କେତୋଟି ହେବ ନା ଯେତୋଟି ବାହୁର ମଧ୍ୟବିନ୍ଦୁ ଥିବ ସେତୋଟି ହିଁ ମଧ୍ୟମା ଅଙ୍କନ ସମ୍ଭବ। ତ ଇନ୍ କେସ୍ ଯେହେତୁ ବିସିର ମଧ୍ୟବିନ୍ଦୁ ଗୋଟେ ଡି ଅଛି, ତ ଏବିର ମଧ୍ୟବିନ୍ଦୁ ଆମେ ଇ ବି ରଖିପାରିବା, ଏସ୍ର ମଧ୍ୟବିନ୍ଦୁ ଏଫ୍ ରଖିପାରିବା। ଅତଏବ ଆମେ ବି ଏଫ୍ ଗୋଟେ ମଧ୍ୟମା ଅଙ୍କନ କରିପାରିବା, ସି ଇ ମଧ୍ୟ ମଧ୍ୟମା ଅଙ୍କନ କରିପାରିବା। ତ ମୁଁ ଏଠି କହି ରଖିବାକୁ ଚାହେଁ ଯେ ସାଧାରଣତଃ ଗୋଟିଏ କୌଣସି ଏକ ନିର୍ଦ୍ଦିଷ୍ଟ ତ୍ରିଭୁଜ, ମେ ବି ସିଏ ସମକୋଣୀ ହେଇପାରୁ, ସୂକ୍ଷ୍ମକୋଣୀ ହେଇପାରେ, ସ୍ଥୂଳକୋଣୀ ବି ହେଇପାରେ, ପ୍ରତ୍ୟେକ ତ୍ରିଭୁଜର ମ୍ୟାକ୍ସିମମ୍ ତିନୋଟି ମଧ୍ୟମା ଅଙ୍କନ କରାଯିବା ସମ୍ଭବ ଏବଂ ତିନୋଟି ମଧ୍ୟମା ପରସ୍ପରକୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କରନ୍ତି, ଯାହାକୁ ଆମେ କହିବା ଭର କେନ୍ଦ୍ର। କ'ଣ କହିବା? ଭର କେନ୍ଦ୍ର। ଏବେ ତମେ ବୁଝିଲେ ମଧ୍ୟମା କ'ଣ। ଠିକ ଅଛି, ଏଇ ମଧ୍ୟମାକୁ ନେଇ ଆଜି ଆରମ୍ଭ କରୁଛି ଆଜିର କ୍ଲାସ୍, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 12.2, ସପ୍ତମ ଶ୍ରେଣୀର, ୟେସ୍, ଅଙ୍କନ ଚାପ୍ଟର। ତ ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି ନା ଗୋଟିଏ ଲେଖାଏଁ ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ମିନ୍ସ କୋଣ ଅନୁସାରେ ତ୍ରିଭୁଜକୁ ତିନି କୋଣ ବିଭକ୍ତ କରାଯାଇଛି ବା ତିନୋଟି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଆମେ କହିବା ସମକୋଣୀ, ଯାହାର କୋଣ 90 ଡିଗ୍ରୀ, ସୂକ୍ଷ୍ମକୋଣୀ ଯାହାର କୋଣ 90ରୁ କମ୍, 0ରୁ ଅଧିକ, ସ୍ଥୂଳକୋଣୀ ଯାହାର ଗୋଟିଏ କୋଣର ପରିମାଣ ନିଶ୍ଚିତ ଭାବେ 90ରୁ ଅଧିକ, 180ରୁ କମ୍। ଉକ୍ତ କୋଣ ଅନୁସାରେ ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ଅଛି ସୂକ୍ଷ୍ମକୋଣୀ, ଗୋଟେ ଅଛି ସମକୋଣୀ, ଆଉ ଗୋଟେ ଅଛି ସ୍ଥୂଳକୋଣୀ। ତ ପ୍ରଥମେ କ'ଣ କରିବା ନା ଆଜ୍ଞା ସମକୋଣୀଟେ କରିବା। ସମକୋଣୀ କେମିତି ନା ଆପଣଙ୍କ ନିଜ ନାମ ଅନୁସାରେ ନାମ ଦେବା। ମନେକର ନାଁ ଦେଲି ବି ସି, ଯାହାକି ରଖିଲି 4 ସେଣ୍ଟିମିଟର, ରଖିଲି 4 ସେଣ୍ଟିମିଟର। ଏବଂ ବି ବା ସି ଠାରେ ଆମେ କ'ଣ କରିବା ନା 90 ଡିଗ୍ରୀ କରିବା ଏବଂ ଏହା ମଧ୍ୟ ଆମେ ସେଇ 4 ସେଣ୍ଟିମିଟର ରଖିଲୁ ଏବଂ ଏହାକୁ ଆମେ କ'ଣ କରିବା ନା ଏ ସି କୁ ଆମେ ଯୋଡ଼ି ଦେବା, ଯାହାକି ଇଏ ହେଲା ଆପଣଙ୍କର ଏକ ତ୍ରିଭୁଜ, ଯାହାକି 90 ଡିଗ୍ରୀ ହେତୁ ଆମେ ଏହାକୁ କହିବା ସମକୋଣୀ ତ୍ରିଭୁଜ। ତ ସୂକ୍ଷ୍ମକୋଣୀ କ'ଣ? ସାଧାରଣତଃ ପ୍ରତ୍ୟେକ କୋଣ ନିଶ୍ଚିତ ଭାବେ 90ରୁ କମ୍ ଥିବେ। ତ ମୁଁ ଠିକ୍ ସେମିତି ଆଉ ଏକ ବିସିଟେ ଡ୍ର କଲି, ତା ନାଁ ଦେଲି ମନେକର 5 ସେଣ୍ଟିମିଟର। ବି ଠାରେ ମୁଁ କ'ଣ କରିବି ନା ଆପଣଙ୍କର 60 ଡ୍ର କରିବି। 60 ଡ୍ର କରିସାରିବା ପରେ ମୁଁ ଆକୁ ବଢ଼େଇ ଦେବି ଏବଂ ଏଗେନ୍ ମୁଁ ଆକୁ କ'ଣ ନା ପାଖାପାଖି 4 ସେଣ୍ଟିମିଟର କାଟିଦେବି ଏବଂ 4ରୁ ସିକୁ ଯୋଡ଼ି ଦେବି। ଇଏ ଆପଣଙ୍କ ହେଇଗଲା କ'ଣ ଏକ ସୂକ୍ଷ୍ମ କୋଣୀ ତ୍ରିଭୁଜ। ତ ସ୍ଥୂଳକୋଣୀ ରଖିବି। ତ ସ୍ଥୂଳକୋଣୀ କେମିତି କରି ଦେଖନ୍ତୁ, ଆପଣଙ୍କୁ ପୁନଶ୍ଚ ଏକ ବିସି ବାହୁଟିଏ ନେବି, ଯାହା ରଖିବି 6 ସେଣ୍ଟିମିଟର। ତ ଏଠି ପିଲାମାନେ ଭାବୁଥିବେ ଯେ ସାର୍ ଏଠି 4 ନେଲେ, ଏଠି 5 ନେଲେ, 6 ନେଲେ। ନାଇଁ ବାବା, ଆପଣମାନଙ୍କର ନିଜର ନାମ ଅନୁସାରେ ବା ଆପଣଙ୍କର ନିଜର ମନ ଅନୁସାରେ ଆପଣ ଯେକୌଣସି ନାମ ଦେଇପାରିବେ, ଯେତେ ବି ଆପଣ ଚାହିଁବେ ଭୂମିଟିକୁ ଅଙ୍କନ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆପଣ କ'ଣ କଲି ନା 90, 90 ଅଧା ଆପଣଙ୍କର ମୁଁ କଲି 105, 105 କରିକି ବଢ଼େଇ ଦେଲି। ଠିକ୍ ଅଛି। ଏବଂ ୟାକୁ ମୁଁ 5 ସେଣ୍ଟିମିଟର କାଟିଦେଲି ଏବଂ ଏରୁ ସିକୁ ମୁଁ ଯୋଡ଼ି ଦେଲି। ଠିକ୍ ଅଛି। ତ ମୋ ଆଗରେ କ'ଣ ହେଲା ନା 1 ନମ୍ବରର ଯାହାକି ଆମେ କହିବା ଆଇ କହିପାରିବା, ଆକୁ ଆମେ 2 I କହିପାରିବା, ଆକୁ ଆମେ 3 I ମଧ୍ୟ କହିପାରିବା। ଅତଏବ ଆମ ଆଗରେ ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ତିନୋଟି ତ୍ରିଭୁଜ ମୁଁ ଅଲଗା ଅଲଗା ଭାବେ କନଷ୍ଟ୍ରକ୍ସନ୍ କଲି ଆପଣଙ୍କ ସାମ୍ନାରେ। ଏବେ ପ୍ରଶ୍ନ ଅଛି, ଯେହେତୁ ଆଜି ଆମେ ପଢ଼ୁଛେ 12.2, ଯାହାକି ଆପଣଙ୍କର ସପ୍ତମ ଶ୍ରେଣୀର ଅଙ୍କନ ଚାପ୍ଟର ପଢ଼ୁଛେ, ଏଇ ଉକ୍ତ 12.2ର ପାଠ ଅନୁସାରେ ସେ କହୁଛି ପ୍ରତ୍ୟେକ ଆମେ କ'ଣ କରିବା ନା ତିନୋଟି ଲେଖାଏଁ ମଧ୍ୟମା ଅଙ୍କନ କରିବା। ତ ସୋପାନ ଅନୁସାରେ ବର୍ତ୍ତମାନ କ'ଣ କରିବା ନା ପ୍ରତ୍ୟେକ ବାହୁକୁ ଆମେ କ'ଣ କରିବା ନା ବାଇସେକ୍ଟ କରିବା ବା ଆମେ ଯାହାକି ସମଦ୍ୱିଖଣ୍ଡ କରିବା। ତ ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ ମୁଁ BC କୁ ସମଦ୍ୱିଖଣ୍ଡ କରିବି, ଅତଏବ ଅଧାରୁ ଅଧିକ ନେବି। 1, 2, ବିରେ ବସେଇ କାଟିଲି, ସିରେ ମଧ୍ୟ ବସେଇ ଏମିତି କାଟିଦେବି, ଠିକ୍ ଅଛି, ଏବଂ ତାକୁ ମୁଁ ଯୋଡ଼ିଦେବି। ଆଉ ନାଁ ଦେଇ ମନେକର ଇ, କ'ଣ ଦେଲି? ଇ। ଏଗେନ୍ ଏ ବି କୁ କ'ଣ କରିବି ନା ଅଧାରୁ ଅଧିକ ନେଇ ଚାପଟେ କାଟିବି ଏବଂ ଏରୁ ମଧ୍ୟ ବସିକି ଚାପ କାଟିଦେବି, ତାକୁ ମଧ୍ୟ ଯୋଡ଼ି ଦେବି, ଠିକ୍ ଅଛି। ଆଉ ନାଁ ଦେଲି ମନେକର ଏଫ୍। ଏଗେନ୍ କ'ଣ କରିବି ନା ଆପଣଙ୍କ ଏ ସି କୁ ମୁଁ କ'ଣ କରିବି, ଅଧାରୁ ଅଧିକ ନେଇ ମୁଁ ଏମିତି କାଟିଦେବି ଏବଂ ଯୋଡ଼ିଦେବି, ଠିକ୍ ଅଛି। ଆଉ ନାଁ ଦେବି ମନେକର ମୁଁ ଜି। ବର୍ତ୍ତମାନ କ'ଣ କରିବି, ଏ ରୁ ଇ, ସି ରୁ ଏଫ୍, ବି ରୁ ଜି କୁ ମୁଁ କ'ଣ କରିବି ନା ଯୋଡ଼ି ଦେଲି। ଯୋଡ଼ିଲା ପରେ ଇଏ ଗୋଟିଏ ବିନ୍ଦୁରେ ଛେଦ କଲା, ଯାହାକୁ ଆମେ କହିବା ଭର କେନ୍ଦ୍ର, ଏବଂ ଭର କେନ୍ଦ୍ର ନାମ ଦେଇଦେବା ଓ, ଠିକ୍ ଅଛି। ଇଏ ଥିଲା ସମକୋଣୀ ତ୍ରିଭୁଜର ତିନୋଟି ମଧ୍ୟମା। ମଧ୍ୟମା କିଏ କିଏ ରହିଲେ ନା ପ୍ରଥମେ ଦେଖିବା ଆପଣଙ୍କର CF ରହିଲା କାହା ପ୍ରତି ନା AB ପ୍ରତି ଲମ୍ବ, ଏବଂ ଇଏ ଆପଣଙ୍କର ରହିଲା କ'ଣ ନା AE, ଏ ରହିଲେ କାହା ପ୍ରତି ନା BC ପ୍ରତି। ଦେନ୍ ଆପଣ BG ରହିଲେ କାହା ପ୍ରତି ନା ଆପଣ AC ପ୍ରତି, ଠିକ୍ ଅଛି। ପ୍ରତ୍ୟେକ ଲମ୍ବ ଅର୍ଥ ଆମେ କହିପାରିବା ଏହାକୁ ଉଚ୍ଚତା ବା ଯାହାର କି କ'ଣ ରହିବ 90 ଡିଗ୍ରୀ। ଏବେ ଯିବା ଆମେ ସୂକ୍ଷ୍ମକୋଣୀକୁ ଯିବା। ସୂକ୍ଷ୍ମ ଠିକ୍ ସେମିତି BC କୁ ଆମେ କ'ଣ ବାଇସେକ୍ଟ କରିବା ବା ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ନେଇ ଆମେ କ'ଣ କରିବା, 1 2 1 2 ଚାପଟେ କାଟିଦେବା, ତା ନାଁ ଦେଇଦେବା ମନେକର ଇ, ଏବଂ ଏବିକୁ ମଧ୍ୟ କ'ଣ କରିବା ନା ବାଇସେକ୍ଟ କରିବା, ଯୋଡ଼ିଦେବା, ତା ନାଁ ଦେଇଦେବା ଏଫ୍, ଏବଂ ଏ ସି କୁ ଅଧାରୁ ଅଧିକ ନେଇ ତାକୁ ଆମେ ବାଇସେକ୍ଟ କରିଦେବା ଏବଂ ଯୋଡ଼ିଦେବା, ଯାହା ନାଁ ଦେବା ଆମେ କ'ଣ ଦେବା ଆପଣଙ୍କର ଜି। ଏବେ କ'ଣ କରିବା, ଏ ରୁ ଇ, ବି ରୁ ଜି, ସି ରୁ ଏଫ୍ ଆମେ ଡ୍ର କରିଦେବା, ଠିକ୍ ଅଛି। ଏବଂ ଯେଉଁଠି ଛେଦ କଲା ଓ ତ ତିନୋଟି ଯାକ ମାନେ ଆମେ କହିବା ଯାହାକି ଲମ୍ବ, ଆମେ ଯାହାକୁ କହିବା ମଧ୍ୟମା, ଯାହାକୁ ବି ଛେଦ କରୁଛନ୍ତି, ଅତଏବ ଉକ୍ତ ଛେଦ ବିନ୍ଦୁ ନାଁ ଦେବା ଓ, ଯାହାକୁ ଆମେ କହୁଛେ ଭର କେନ୍ଦ୍ର, ଠିକ୍ ଅଛି। ତ ବର୍ତ୍ତମାନ କ'ଣ ଲେଖିବା ନା ବି ଜିଟା କାହା ଉପରେ ଲମ୍ବ ହେଲା ନା ଏସି ଉପରେ। ଆପଣଙ୍କର ଏଇଟା ଲମ୍ବ କାହା ଉପରେ ହେଲା ନା ବିସି ଉପରେ, ଏବଂ CF ଟା ଲମ୍ବ କାହା ଉପରେ ହେଲା ନା AB ଉପରେ, ଠିକ୍ ଅଛି। ଏବେ ଯିବା next question number third I, ଯାହାକି 1 ନମ୍ବର ଥାର୍ଡ I means ସ୍ଥୂଳକୋଣୀ ତ୍ରିଭୁଜ। ଠିକ୍ ସେମିତି ଆମେ ବିସିକୁ କ'ଣ କରିବା ନା ବିସିକୁ ଅଧା ଅଧିକ ନେବା, ନେଇ ଆମେ କ'ଣ କରିବା ନା ଚାପଟେ କାଟିଦେବା ଏବଂ ତାକୁ ଯୋଡ଼ିଦେବା, ତା ନାଁ ଦେଇଦେବା ଇ। ଏ ବିକୁ ମଧ୍ୟ ଆମେ ଅଧାରୁ ଅଧିକ ନେବା, ନେଇକି ଆମେ ଚାପ କାଟିଦେବା ଏବଂ ତା ନାଁ ଦେଇଦେବା ଆପଣଙ୍କର ଏଫ୍, ଏବଂ ଏସ୍କୁ ଅଧାରୁ ଅଧିକ ନେଇ ତା କାଟିଦେବା ଏବଂ ତା ନାଁ ଦେଇଦେବା ଜି। ଏବେ ବିଜି, ଏ ଇ ଏବଂ CF ଯାଇକି ଇଣ୍ଟରସେକ୍ଟ, ତା ନାଁ ଦେବା ଓ। ଅତଏବ ଏଠି କ'ଣ ହେଲା ନା ବିଜିଟା କାହା ପ୍ରତି ହେଲା ଲମ୍ବ ନା ଏସି ପ୍ରତି, ଏବଂ ଏଇଟା ଲମ୍ବ କାହା ପ୍ରତି ହେଲା ନା ଆପଣଙ୍କ ବିସି ପ୍ରତି, ଏବଂ CF ଟା ଲମ୍ବ କାହା ପ୍ରତି ହେଲା ନା AB ପ୍ରତି। ଯାହାକି ମୁଁ ଆପଣଙ୍କ ଆଗରେ ଲମ୍ବର ଅର୍ଥ ଆମେ କ'ଣ କହିଲେ ନା ଉଚ୍ଚତା। ଲମ୍ବର ଅର୍ଥ ହେଉଛି ଉଚ୍ଚତା। କାହାର ଉଚ୍ଚତା ନା ଉକ୍ତ ଯେଉଁ ହେଲା ବିଜିର ଉଚ୍ଚତାଟା କାହା ପ୍ରତି ନା ଏସି ପ୍ରତି। ଅତଏବ ଏଇ ଯେଉଁ ଏ ଇ ଅଙ୍କନ କରିଛେ, CF ଅଙ୍କନ କଲେ, ବିଜି ଅଙ୍କନ, ଇଏ ପ୍ରତ୍ୟେକ ଉକ୍ତ ବାହୁ ପ୍ରତି ଉଚ୍ଚତା ଅଟେ। ଇଏ ଥିଲା ନମ୍ବର 1। ଏବେ ଯିବା ନମ୍ବର 2। ନମ୍ବର 2 ତ ଟ୍ରାଙ୍ଗେଲ PQR ନିଅ, ଏହାର PQ ର ମଧ୍ୟବିନ୍ଦୁ X ନିଅ ଓ RX ମଧ୍ୟ ଅଙ୍କନ କର। ତ ଠିକ ଅଛି, ପ୍ରଥମେ ଆମେ କ'ଣ କରିବା? ତ ଆକର୍ଡିଂ ଟୁ କ୍ୱେଶ୍ଚନ୍ 2 ନମ୍ବର ଅନୁସାରେ ଆମେ ବର୍ତ୍ତମାନ କ'ଣ କରିବା ନା ପ୍ରଥମେ PQR ଅଙ୍କନଟିଏ କରିବା। ଠିକ ଅଛି, ଚାଲନ୍ତୁ ଆଗେଇ ଯିବା ଆଜିର ନୂଆ ଏକ ନମ୍ବର, ଯାହାକି ରହିବ ନମ୍ବର 2। ତ ଦେଖନ୍ତୁ ପିଲେ, ମୁଁ ବର୍ତ୍ତମାନ କ'ଣ କଲି ନା ଯେକୌଣସି ମାପ ଅନୁସାରେ ମୁଁ ଆପଣଙ୍କୁ ପ୍ରତ୍ୟେକ ମନେକର 5 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର ହିସାବରେ ମୁଁ ଏ ବି ସି ନା ସରି ମୁଁ ପି କ୍ୟୁ ଆର୍ ଡ୍ର ନେବି। ଠିକ୍ ଅଛି, ମୁଁ ବର୍ତ୍ତମାନ ପି କ୍ୟୁ ଆର୍ ଅଙ୍କନ କଲି। ତ କ'ଣ କଲି ନା ପ୍ରଥମେ କ୍ୟୁ ଆର୍ ଅଙ୍କନ କଲି 5 ସେଣ୍ଟିମିଟର ଏବଂ କ୍ୟୁରୁ ବସି 5 ଚାପ କାଟିଲି ଏବଂ ପିରୁ ଆର୍ ବସିକି ମୋତେ 5 କାଟିକି ଯୋଡ଼ିଦେଲି। ଠିକ୍ ଅଛି, ମୋତେ ପି କ୍ୟୁ ଆର୍ ମଧ୍ୟ ପାଇଗଲି। ପ୍ରତ୍ୟେକର ବାହୁର କ'ଣ ମୋ ବାହୁ କେତେ ପାଇଲି ନା 5 5 5। ଅତଏବ ଏହା ଏକ ସମବାହୁ ତ୍ରିଭୁଜ, ଅତଏବ ଏହା ମଧ୍ୟ କ'ଣ ହେବ ନା 60 60 60 ହେବ। ଠିକ୍ ଅଛି, ତ ଆମକୁ ସେ ମାଗୁନାହିଁ, ଆମକୁ କ'ଣ କହୁଛି ନା ଅପସନ୍ ଅନୁସାରେ କ ଖ ଗ ର କ'ଣ ଦେଇଛି, ଚାଲନ୍ତୁ ପଢ଼ିବା, ପଢ଼ିକରି ଆମ ଆନ୍ସରଟିକୁ ଡ୍ର କରିବା। ତ ବର୍ତ୍ତମାନ ଏହାର ପି କ୍ୟୁର ମଧ୍ୟବିନ୍ଦୁ ଏକ୍ସ ନିଅ। ପି କ୍ୟୁର ମଧ୍ୟବିନ୍ଦୁ ଏକ୍ସ କେମିତି ନେବା? ମୁଁ ଆପଣଙ୍କୁ କହିଥିଲି ନିଶ୍ଚିତ ଭାବେ ପୂର୍ବରୁ 1 ନମ୍ବର କହିକରି ଆସିଲି। ତ ପି କ୍ୟୁକୁ ଆମେ ଅଧାରୁ ଅଧିକ ନେବା, ତ ଚାପଟେ କାଟିବା। ଠିକ୍ ଅଛି, ଏବଂ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଯେଉଁ ଛେଦ ହେଲା ତା ନାଁ ନେବା ଏକ୍ସ। ଅତଏବ ନମ୍ବର କ, ତେବେ ଏହାର ପି କ୍ୟୁ ମଧ୍ୟ ଏକ୍ସ ନିଅ ଓ ଆର୍ ଏସ୍ କୁ ମଧ୍ୟ ଭାବେ ଅଙ୍କନ କର, ଅର୍ଥାৎ ଆର୍ ଏସ୍ କୁ ଯୋଡ଼ିଦେବା। ଠିକ୍ ଅଛି, ଆମେ ବର୍ତ୍ତମାନ କଟି କରିଦେଲୁ, ଆର୍ ଏସ୍ ଆମେ ମଧ୍ୟ ପାଇଗଲୁ। ପରବର୍ତ୍ତୀ କ'ଣ କହୁଛି ନା କ୍ୟୁ ଆର୍ ମଧ୍ୟବିନ୍ଦୁ ୱାଇ ନିଅ, କ୍ୟୁ ଆର୍ ମଧ୍ୟବିନ୍ଦୁ ୱାଇ। ତ ଆକୁ ଆମେ କେମିତି କରିବା? ଠିକ୍ ସେମିତି ଅଧାରୁ ଅଧିକ ନେବା, ତ ତାକୁ ମଧ୍ୟ ଆମେ ଯୋଡ଼ିଦେବା ଏବଂ ତା ନାଁ ଦେଇଦେବା ଆପଣଙ୍କର ୱାଇ ଏବଂ ପି ୱାଇ କୁ ମଧ୍ୟ ଭାବେ ଅଙ୍କନ କର, କରିଦେଲି। ତ ବର୍ତ୍ତମାନ ଦେଖ, ଏଇଟା ମୁଁ ଛେଦ ହେଇଛି, ଛେଦ ବିନ୍ଦୁ। ତ ବର୍ତ୍ତମାନ କ'ଣ କହୁଛି କୋଶ୍ଚିନ୍ଟି? ତ ଖ ତ କମ୍ପ୍ଲିଟ୍, ଏବେ ଗ କହୁଛି ଏବେ ଆର୍ ପି ର ମଧ୍ୟବିନ୍ଦୁ ନିର୍ଣ୍ଣୟ ନ କରି ତୁମେ କ୍ୟୁ ଜେଡ୍ ଅଙ୍କନ କରିପାରିବ କି? ହଁ, ପାରିବା ନା। ଦେଖ, ଆମେ କ'ଣ କହିଥିଲୁ ନା ମୁଁ ଜଷ୍ଟ କିଛି ସମୟ ପୂର୍ବରୁ କହି କରି ଆସିଲି ଯେ ଆପଣମାନଙ୍କୁ ଯେ ଆପଣଙ୍କର ତିନୋଟି ଯାକ ମଧ୍ୟମା ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କରନ୍ତି। ଅତଏବ ଯେହେତୁ ଏଠି ଆପଣଙ୍କର ଆର୍ ଏକ୍ସ ଓ ପି ୱାଇ ଏକ ବିନ୍ଦୁରେ ଛେଦ କରିସାରିଛି, ଅତଏବ ଆମେ ତାକୁ ଇଜିଲି ଏଇ ଯେଉଁ ବିନ୍ଦୁକୁ ନେଇ ଆମେ କ'ଣ କରିବା ନା କ୍ୟୁ ଜେଡ୍ ଅଙ୍କନ କରିପାରିବା। ଠିକ ଅଛି, ତ ଆମ ଯେହେତୁ ଭର କେନ୍ଦ୍ର, ଅତଏବ ତିନୋଟି ଯାକ ମଧ୍ୟମା ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ ହୁଅନ୍ତି। ସୋ ତେଣୁ ଯେହେତୁ ଆର୍ ଏକ୍ସ ଓ ପି ୱାଇ ଅଲରେଡ଼ି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ମାନେ ଓ ବିନ୍ଦୁ ଛେଦ କରିସାରିଛି, ଅତଏବ ଆମେ କ୍ୟୁ ଓକୁ ନେଇ ଜେଡ୍ দিয়ে ବର୍ଦ୍ଧିତ କରିବା ଏବଂ ପି ଆର୍ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା, ଯାହା ନାଁ ରହିବ ଜେଡ୍। ଠିକ ଅଛି, ତ ଆମେ ନିଶ୍ଚିତ ଭାବେ ଅଙ୍କଟି ଡ୍ର କରିପାରିଲୁ, ଯାହାକି ଆଜିର ଥିଲା ଆପଣଙ୍କର 12.2, ଯାହାକି ସପ୍ତମ ଶ୍ରେଣୀର ୟେସ୍ ଦ୍ୱାଦଶ ଅଧ୍ୟାୟ। ଏ ବାବୁ ସାର୍ଙ୍କ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ବା ଭଲ ଲାଗିଛି, ତେବେ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ମୁଁ ପରବର୍ତ୍ତୀ କ୍ଲାସ୍ ମିନ୍ସ ଆସନ୍ତାକାଲି ଠିକ୍ ଏହି ସମୟରେ ନେଇକରି ଆସିବ ଆଉ ଏକ ସୁନ୍ଦର ଝାକାସ କ୍ଲାସ୍, ଯାହାକି ରହିବ ୟେସ୍ 12.3 ସପ୍ତମ ଶ୍ରେଣୀର ଦ୍ୱାଦଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।